ହ୍ୟାଲୋ ସାଙ୍ଗମାନେ, ମୁଁ ପିହୁ ଆଉ ଗୋଟେ ଭିଡ଼ିଓ ସ୍ୱାଗତ କରୁଛି। ଆଜି ବାବା କ'ଣ ବନାଉଛନ୍ତି ଚାଲନ୍ତୁ ଦେଖିବା। ବାବା, ଆଜି କ'ଣ ବନଉଛ?
ଆଉ ଆସନ୍ତୁ, ଆଜି ଗୋଟେ ବଢ଼ିଆ ଦମଦାର ରେସିପି ନେଇ ଆସିଛି ଆପଣମାନଙ୍କ ପାଇଁ। ଆଉ ସେଇଟା ହେଉଛି କ'ଣ ଜାଣିଛନ୍ତି ପିହୁ? ଏଇଟା କ'ଣଟା ଆଜି? ଆଜି କ'ଣଟା ଖାଇବ?
ଆଜି ଚିକେନ।
ବାସ୍, ଏଇଟା ହେଉଛି ଚିକେନ କିଛି ନେଇଯାଇଛି ମୁଁ ଆଉ ମୋ ଝିଅର ମୋର ଚିକେନ ଖାଇବୁ। ଆଜି ଗୋଟେ ଚିକେନ କରି କରିବି ଆଜି ପୁରା ମାନେ ଅଲଗା ଷ୍ଟାଇଲରେ, ଡାଲମା ଷ୍ଟାଇଲରେ। ଆପଣମାନେ ଡାଇରେକ୍ଟ ଫ୍ରାଏ କରିଥିବେ ଦେଖିବେ। ମୁଁ ପୁରା ପ୍ରେସରରେ ଯେମିତି ଡାଲମା ହୁଏ, ଡାଲମା ଷ୍ଟାଇଲରେ ଆଜି ଗୋଟେ ଚିକେନ କରିବି।
ମୁଁ ଖାଇନି।
ହଁ, ମୁଁ କରିବି ଗୋଟେ ନୂଆ ଷ୍ଟାଇଲ୍। ତମେ ଯାହା ପାଠ ପଢ଼ୁଛ ମୁଁ କରୁଛି। ଏବେ ଚାଲନ୍ତୁ ଷ୍ଟାର୍ଟ କରିଦେବା ଗୋଟେ ଡାଲମା ଷ୍ଟାଇଲରେ। ପ୍ରେସରଟା ମୁଁ ବସେଇ ଦେଇଛି। ଆଉ ଡାଲମା ଷ୍ଟାଇଲରେ ଚିକେନ କରି କରିବା। ଆଉ ଚିକେନ କରି ମାନେ ଟିକେ ବେଶୀ ଝୋଳ ନୁହଁ, ଖାଲି ଫ୍ରାଏ ଟାଇପ୍ର କରିବା ଖାଇବା ପାଇଁ। ଆଉ ଚାଲନ୍ତୁ, ଗୋଟେ ମନ ହେଇଛି ଗୋଟେ ନୂଆ ରେସିପି କରିବି, ଗୋଟେ ଭଲ ମାନେ ଅଲଗା ଷ୍ଟାଇଲରେ କରିବି। ଆଉ ବହୁତ ପ୍ରକାର ଷ୍ଟାଇଲ୍ ଦେଖିଛନ୍ତି ଆପଣମାନେ, ଏଇ ଷ୍ଟାଇଲଟାକୁ ଦେଖନ୍ତୁ କେମିତି କ'ଣ ମନ ହେଉଛି, କୋଉ ଭଳିଆ ହେଉଛି। ମୁଁ ବି ପ୍ରଥମ ଥର କରୁଛି, କେମିତି ଲାଗିବ କୋଉ ଭଳିଆ ଲାଗିବ ମୁଁ ବି ଜାଣିନି, କିନ୍ତୁ ଟ୍ରାଏ କରୁଛି, ଦେଖେ କେମିତି କ'ଣ ଲାଗୁଛି, କୋଉ ଲାଗୁଛି ଆପଣ ଦେଖିଥିବେ। ଆଉ ଚାଲନ୍ତୁ ଏବେ ଷ୍ଟାର୍ଟ କରିଦେବା। ଆଉ ମୁଁ ଏଠି ବସି ଦେଇଛି ଆଉ ପ୍ରେସର କୁକର ରଖିଦେଇଛି, ତା ଦେହରେ ସବୁ ମିଶେଇ ମାସେଇ କେମିତି କ'ଣ କରିବି, ମସଲା ମସଲି କ'ଣ ଦେବି, ଆପଣମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆପଣ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଯୋଉଠି ମୋ ଭିଡ଼ିଓରେ ନିଶ୍ଚୟ ଦେଖନ୍ତୁ ମୁଁ କେମିତି କ'ଣ କେଉଁ ପ୍ରୋସେସରେ କରୁଛି। ଆସନ୍ତୁ ଏବେ ଆମେ ଷ୍ଟାର୍ଟ କରିଦେବା। ଏଥିରେ କିଛି ଚିକେନ ଯେଉଁ ରଖିଥିଲି, ସେ ଚିକେନଟା ଆମେ ପ୍ରଥମେ ଚିକେନଟାକୁ ତା ଦେହରେ ଦେଇଦେବା। ଚିକେନ ପରେ କିଛି କଞ୍ଚା ଲଙ୍କା ଦେଇଦେବା ତା ଦେହରେ। ଆଉ କିଛି ପିଆଜ କାଟିଛି, କେମିତି ବଡ଼ ବଡ଼ କରି ପିଆଜ କାଟିଛି ମୁଁ ତା ଦେହରେ। ଏବେ ପିଆଜ ବି ତା ଦେହରେ ଦେଇଦେବା। ସବୁ ପିଆଜ ଦେଇଗଲା। ତା ଦେହରେ ଆମେ ଯେଉଁ କଟା ଟମାଟୋ ରଖିଥିବା, ଟମାଟୋକୁ ଆମେ ଦେଇଦେବା। ଏବେ ତା ଦେହରେ ସବୁ କଷିଯାଇଛି। ଏବେ ତା ଦେହରେ ଆମେ ଲୁଣ ଆଡ଼୍ କରିଦେବା। ଲୁଣ କିଛି ଦେଇଦେବା ତା ଦେହରେ। ଆଉ କିଛି ଲଙ୍କା ଗୁଣ୍ଡ ତା ଦେହରେ ଟିକେ ଦେଇଦେବା। ଲଙ୍କା ସହିତ ହଳଦୀ ଗୁଣ୍ଡ ବି ଟିକେ ଦେଇଦେବା। ଏବେ ସବୁ ଦିଆହେଇଯାଇଛି ତା ଦେହରେ, ସବୁ ମସଲା ମସଲି ସବୁ ଦିଆହେଇଯାଇଛି। ଏବେ ଭଲ ଭାବେ ମସଲାଟାକୁ ଆମେ ମ୍ୟାରିନେଟ୍ କରିଦେବା ତା ଭିତରେ। ଚିକେନ ସହ ଏଗୁଡ଼ା ସବୁ ମ୍ୟାରିନେଟ୍ ଭଲ ଭାବେ କରିଦେବା ଏବେ। ଏବେ ଦେଖିଲେ କେମିତି ମ୍ୟାରିନେଟ୍ ହେଇଛି ଚିକେନ ସହ ସବୁ। ଏବେ ତା ଦେହରେ ଟିକେ ସୋରିଷ ତେଲ କିଛି ଦେଇଦେବା, କିଛି ସୋରିଷ ତେଲ ଦେଇଦେବା ତା ଦେହରେ। ସୋରିଷ ତେଲ ଦିଆ ସରିଯାଇଛି। ଏବେ ତା ଦେହରେ ଟିକେ କିଛି ପାଣି ଦେଇଦେବା ଏବେ। ଏବେ ଢାଙ୍କଣ ଲଗେଇ ଦେଇଛି ମୁଁ ତା ଦେହରେ। ଏବେ ଗ୍ୟାସ୍ ଲଗେଇକି ତାକୁ ଛାଡ଼ିଦେବା, ବଏଲ୍ ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ବଏଲ୍ ହେଇସାରିଲା ପରେ ନେକ୍ସଟ କେମିତି କ'ଣ କରୁଛି, କେଉଁ ପ୍ରୋସେସ୍ରେ ଆପଣମାନେ ଦେଖିବେ। ଏବେ ଅଲରେଡ଼ି ହେଇଯାଇଛି ଆଉ ସିଟି ମାରିଦେଇଛି। ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି। ଏବେ କେମିତି ହେଇଛି ଦେଖିବା ଆମେ, ଚାଲନ୍ତୁ। ବହୁତ ବଢ଼ିଆ ସେ ହେଇଯାଇଛି। ମୁଁ ଏବେ କାଢ଼ି ଦେଉଛି ତା ଦେହରେ। ଏବେ ମୁଁ ସବୁ ଖାଲି କରିଦେଉଛି ତା ଦେହରେ। ଏବେ ବହୁତ ବଢ଼ିଆ ସେ ହେଇଯାଇଛି। ଆଉ ଏବେ ଚାଲନ୍ତୁ ତା ମେନ୍ ରେସିପିଟା ଷ୍ଟାର୍ଟ କରିବି ମୁଁ। ଆପଣମାନେ ଦେଖିବେ କେମିତି କ'ଣ କରୁଛି, କେଉଁ ପ୍ରୋସେସ୍ରେ କରୁଛି। ଆପଣମାନେ ଦେଖନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଜଡ଼ି ରହିଥାନ୍ତୁ ମୋ ଭିଡ଼ିଓରେ। ଦେଖନ୍ତୁ କେମିତି ବନାଉଛି। ଅଲରେଡ଼ି ଏଟାକୁ ମୁଁ ବାହାର କରିଦେଇଛି। ଆଉ ଯେଉଁଟା କହୁଛି ଡାଲି ଷ୍ଟାଇଲ୍ରେ ଚିକେନ୍ କରିଥିଲି, ସେଟାକୁ ଟୋଟାଲି ମୁଁ ଅଧା ବଏଲ୍ କରିକି ଏଟାକୁ ବାହାର କରିଦେଇଛି ଏବେ। ଆଉ ଟିକେ ଏବେ ଚାଲନ୍ତୁ ଷ୍ଟାର୍ଟ କରିଦେବା। ଦେଖନ୍ତୁ ମୁଁ କେମିତି କରୁଛି।
ଏବେ ବାହାର କରିକି ତା ଦେହରୁ ଯେତେକ ସବୁ ପାଣି ଥିଲା, ସେ ପାଣି ଗୁଡ଼ା ମୁଁ କାଢ଼ି ଦେଇଛି। ଏବେ ଖାଲି ତା ଦେହରେ ଅଛି ପିଆଜ ଆଉ ଟମାଟର। ଆଉ ଏବେ ମେନ୍ ଜିନିଷ ଅଛି, ଚାଲନ୍ତୁ ଏବେ ଟିକେ ସାଇଡ଼୍ କରି ରଖିଦେବା। ଆଉ ଏବେ ତା ପ୍ରୋସେସଟା ଗୋଟେ ଅଲଗା ପ୍ରକାର ଅଛି, ତାକୁ କରିବା। ଏବେ ମୁଁ କଢ଼େଇ ବସେଇ ଦେଇଛି, ତା ଦେହରେ ଏବେ ଗ୍ୟାସଟା ଲଗେଇଦେଲି। ଏବେ ଚାଲନ୍ତୁ ତା ଦେହରେ ତେଲ ଦେଇଦେବା। ତେଲକୁ ଛାଡ଼ିଦେବା କିଛି ସମୟ, ତେଲ ଟିକେ ଗରମ ହେବା ପାଇଁ। ଏବେ ତେଲ ଦେଇଦେଇଛି ମୁଁ ତା ଦେହରେ, ଟିକେ ବହୁତ କିଛି ତେଲ ଦେଇଦେବା। ଏବେ ଛାଡ଼ିଦେବା ତେଲଟା ଗରମ ହେବା ପାଇଁ ଟିକେ। ଏବେ ତେଲ ଗରମ ହେଇଗଲାଣି। ଏବେ ତା ଦେହରେ ଅଦା ରସୁଣ ପେଷ୍ଟ ଦେଇଦେବା। ଏବେ ଅଦା ରସୁଣ ପେଷ୍ଟ ଦିଆହେଇଯାଇଛି ତା ଦେହରେ। ଏବେ ତା ସହିତ ଟିକେ ଲୁଣ ଦେଇଦେବା, ଅଳ୍ପ ଟିକେ ଲୁଣ ଦେବା, ଆଗରୁ ଆମେ ଲୁଣ ଦେଇଥିଲେ। ଆଉ ତା ଦେହରେ ବି ମସଲା ମସଲି ଟିକେ ଆଡ଼୍ କରିଦେବା। ଏବେ କିଛି ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିଦେବା। ତା ସହିତ ଲଙ୍କା ଗୁଣ୍ଡ ଟିକେ। ଏବେ ଟିକେ ଗରମ ମସଲା ଦେଇଦେବା, ଗରମ ମସଲା। ଟିକେ ଭଲ ଭାବେ ତାକୁ ଟିକେ ମିଶାଇଦେବା। କିଛି ସମୟ ମସଲା ହେବାକୁ ଛାଡ଼ିଦେବା। ଆଉ ଏ ମସଲା ବି ଚିକେନଟା ବି କେତେ ବହୁତ ବଢ଼ିଆ ହେଇଯାଇଛି, କେତେ ସୁନ୍ଦର ବି ଦିଶୁଛି। ଆଉ କିଛି ସମୟ ସେ ହେଇଯାଉ, ପେଷ୍ଟଟା ଟିକେ ଭଲ ଭାବେ ତା ଦେହରେ ମ୍ୟାରିନେଟ୍ ହେଇଯାଉ। ତାପରେ ନେକ୍ସଟ ତାକୁ ଆମେ କେମିତି କ'ଣ କରିବା ଆପଣମାନେ ଦେଖିବେ କେଉଁ ପ୍ରୋସେସ୍ରେ ମୁଁ କରୁଛି। ଏବେ ମସଲାଟା ହେଇଗଲାଣି। ଏବେ ତା ଦେହରେ ଆମେ ଏ ଯେଉଁ ରଖିଥିବା ଚିକେନଟାକୁ ଏବେ ଦେଇଦେବା ତା ଦେହରେ। ଏଇଟାକୁ ଦେଇକି ତା ଦେହରେ ଭଲ ଭାବେ ଟିକେ ମିଶାଇଦେବା। ଏବେ ତା ଦେହରେ ଚିକେନ ପାଉଡ଼ର ଦେଇଦେବା ଟିକେ। ଏବେ ଚିକେନ ମସଲା ତା ଦେହରେ ଦିଆହେଇଯାଇଛି। କେତେ ବଢ଼ିଆ ସେ ଦିଶୁଛି। ଏଟାକୁ ଛାଡ଼ିଦେବା କିଛି ସମୟ ଏମିତି ହେବାକୁ ତା ଦେହରେ, ଆଉ ଟିକେ ମସଲା ସାଙ୍ଗରେ ଭଲ ଭାବେ ମ୍ୟାରିନେଟ୍ କରିସାରିଲା ପରେ ମୁଁ ଦେଖେଇବି ଆପଣମାନଙ୍କୁ ନେକ୍ସଟ କ'ଣ ହେଉଛି କେମିତି। ଏବେ ଅଲରେଡ଼ି ହେଇଗଲାଣି। ଚିକେନଟା ବହୁତ ବଢ଼ିଆ ସେ ମିଶିଗଲାଣି ତା ଦେହରେ, କାହିଁକିନା ଚିକେନ ଆମେ ସିଟି କରିଥିଲେ ଦୁଇଟା, ଆଉ ମସଲା ବି ବହୁତ ବଢ଼ିଆ ଭାବେ ଦିଶୁଛି। ଏବେ ଜଷ୍ଟ ତା ଦେହରେ ଅଳ୍ପ ଟିକେ ଆମେ ପାଣି କିଛି ଦେଇଦେବା। ଏବେ ପାଣି ଦିଆ ହେଇଗଲା, ଏଟାକୁ ଆମେ ଛାଡ଼ିଦେବା। ଏଟା ଟିକେ ଛାଡ଼ିଦେବା। ଆଉ ଟିକେ ଏଇଟା କମ୍ପ୍ଲିଟ୍ ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଅଲରେଡ଼ି ସରିଯାଇଛି, ସବୁ କିଛି ଦିଆହେଇଛି। ତାକୁ ଆମେ ଢାଙ୍କଣ ଦେଇ ଘୋରେଇ ଦେବା ଏଟାକୁ। ଢାଙ୍କଣ ଦେଇ ଘୋରେଇ ଦେଲେ ଆମର ତରକାରୀଟା ପୁରା ଅଲରେଡ଼ି କମ୍ପ୍ଲିଟ୍। ଆଉ କମ୍ପ୍ଲିଟ୍ କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ। ଏବେ ଅଲରେଡ଼ି ସରିଯାଇଛି ଆଉ ତା ଝୋଳ ବି ମରିଯାଇଛି ଯେତିକି ପାଣି ଦେଇଥିଲି। ଆଉ ଅଳ୍ପ ଟିକେ ଅଛି, ଖାଇବା ପାଇଁ ବି ହେଇଯାଇଛି। ଦେଖିଲେ କେମିତି ଡାଲି ଷ୍ଟାଇଲରେ ମୁଁ ବନେଇଦେଲି। ଦେଖନ୍ତୁ, ଆଉ ଟିକେ ଦେଖାଉଛି କେମିତି କ'ଣ ହେଇଯାଇଛି। ବହୁତ ବଢ଼ିଆ ସେ ବି ଦେଖାଯାଉଛି ଲୁକିଂଟା। ଆଉ ପୁରା ଡ୍ରାଏଟା, ତା ଦେହରେ କିଛି ଆଳୁ ଫାଳୁ କୌଣସି ଜିନିଷ ପଡ଼ିନି।
ଦେଖିଲେ କେମିତି ମୁଁ ତାକୁ ବନେଇଲି, କେଉଁ ଡିଜାଇନରେ। ଆଉ ବାସ୍ନା ବି ବହୁତ ବଢ଼ିଆ ହେଉଛି ଆଉ ସିଝିକି ନରମ ହେଇଛି, କାହିଁକିନା ପ୍ରେସରରେ ମୁଁ ତାକୁ ବସେଇଥିଲି। ଆଉ କେତେ ସୁନ୍ଦର ଦିଶୁଛି। ତା ଗ୍ରେଭି ବି ସେଭଳିଆ ଦେଖ, କେତେ ବହଳିଆ ହେଇଛି ଗ୍ରେଭିଟା, ଛାଡ଼ୁନାହିଁ ସ୍ପୁନରୁ, ଚାମଚରୁ ଏଇଟା। ଦେଖିଲେ, ଏବେ ମୁଁ ବନ୍ଦ କରିଦେଉଛି ଆଉ ଟୋଟାଲ୍ କମ୍ପ୍ଲିଟ୍ ହେଇଯାଇଛି। ଦେଖିଲେ ସାଙ୍ଗମାନେ, ମୁଁ କେମିତି ବନେଇଦେଲି ଆଉ ଚିକେନ ତରକାରୀଟା କେମିତି ଆଉ ଡାଲି ଷ୍ଟାଇଲରେ ପ୍ରେସରରେ ବସେଇକି କେମିତି କ'ଣ କେଉଁଗୁଡ଼ା ନୂଆ ପ୍ରୋସେସରେ କରିଥିଲି। ଆଉ ଯେଉଁଟା ଦେଖୁଥିଲି, ମୁଁ କହିଲି ଏଇଟା ହେବ ନା ନାହିଁ, କେମିତି କ'ଣ ହେବ ଆଉ କେଉଁ ପ୍ରୋସେସରେ ହେଲେ ହେବ କି ନ ହେବ, ସେ ଡାଉଟ୍ ଥିଲା ମନ ଭିତରେ, କାଳେ ହେବନି ନ ହେବ। ଯାଉ, ମୁଁ ସକ୍ସେସ୍ ହେଇଯାଇଛି। ଆଉ ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ବହୁତ ବଢ଼ିଆ ସେ ହେଇଯାଇଛି। ଆଉ ଖାଇବା ପାଇଁ ବି ପୁଣି ସବୁ ମାନେ ଦେଖନ୍ତୁ, ତାର ଝୋଳ ନାହିଁ, ପୁରା ଡ୍ରାଏ ଟାଇପ୍ର ହେଇଛି। ଆଉ ମାନେ ଗ୍ରେଭି ଖାଲି ରହିଥାନ୍ତେ, ଜଷ୍ଟ ଖାଲି ଟିକେ ଡ୍ରାଏ ଅଳ୍ପ ଟିକେ। ଆଉ ଦେଖିଲେ, ମୁଁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ କେମିତି ଦେଖୁଥିଲେ, ମୁଁ କେଉଁ ପ୍ରୋସେସରେ ବନେଇଲି ଆଉ କେମିତିଆ ବନେଇଲି। ଆଉ ଖାଇବା ପାଇଁ ବି ବହୁତ ମସ୍ତ ଲାଗିବ, କାହିଁକିନା ସିଝେଇଥିଲେ ବହୁତ ସମୟ ଲାଗିଥାନ୍ତା, କଷିଥିଲେ, କିନ୍ତୁ କଷିଥିଲେ ଆଉ ଚିକେନଟା ଅଲଗା ପ୍ରକାର ଟେଷ୍ଟ ଆସିଥାନ୍ତା। କିନ୍ତୁ ଡାଇରେକ୍ଟ ମୁଁ ତାକୁ ବଏଲ୍ କରିଦେଲି, ଯେମିତି ଆମର ଡାଲମା ବସା ହୁଏ ପ୍ରେସରରେ, ଆଉ ସେଇ ଟାଇପ୍ରେ ମୁଁ କେମିତି ବନେଇଲି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି ଆପଣମାନେ। ନିଶ୍ଚୟ ଆପଣମାନେ କମେଣ୍ଟ ମାରିବେ, କମେଣ୍ଟରେ ନିଶ୍ଚୟ ଜଣାଇବେ କେମିତି ଲାଗୁଛି, କୋଉଭଳିଆ ଲାଗୁଛି। ଆଉ ଏଇ ସବୁ ଭଳିଆ ଭିଡ଼ିଓ ସବୁ ଦେଖିବା ପାଇଁ ନିଶ୍ଚୟ ମୋତେ ଫଲୋ କରନ୍ତୁ। ଆଉ ମୋ ଭିଡ଼ିଓଟା ଭଲ ଲାଗିଲେ ସାଙ୍ଗମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ନମସ୍କାର, ମୁଁ ବାଦଲ, ପୁଣି ଦେଖା ହେବା ଗୋଟେ ଭଲ ବ୍ଲଗରେ। ଭିଡ଼ିଓଟା ଯଦି ଭଲ ଲାଗେ, ନିଶ୍ଚୟ ଆପଣ ଗୋଟେ ଛୋଟିଆ କମେଣ୍ଟ ଆଉ ଛୋଟିଆ ସେୟାର କରିଦେବେ ମୋ ଭିଡ଼ିଓଟାକୁ। ଆଉ ଏଇଭଳିଆ ସବୁ ଭିଡ଼ିଓ ଦେଖିବା ପାଇଁ ନିଶ୍ଚୟ ଜଡ଼ି ରୁହନ୍ତୁ ମୋ ଚ୍ୟାନେଲରେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ନୂଆ ଦେଖୁଛନ୍ତି, ନିଶ୍ଚୟ ଆପଣଙ୍କୁ ରିକ୍ୱେଷ୍ଟ, ଆଉ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର ବି କରିଦିଅନ୍ତୁ। ଆଉ ପୁଣି ଦେଖା ହେବା ଗୋଟେ ଭଲ ବ୍ଲଗରେ, ଦମଦାରିଆ ବ୍ଲଗରେ। ଆଉ ଆପଣମାନେ ଅପେକ୍ଷା କରିଥିବେ ଆଉ କେମିତିଆ ବ୍ଲଗ ନେଇକି ଆସିବି, ସୁପର ଡୁପର ହିଟ୍ ଗୋଟେ ଦମଦାରିଆ ଭିଡ଼ିଓ ଗୋଟେ ନେଇକି ଆସିବି ଆପଣମାନଙ୍କ ପାଇଁ, ଆପଣମାନେ ଦେଖିବେ। ଆଉ ବହୁତ ପ୍ରକାର ଚିକେନ ଆଇଟମ୍ ଦେଖିଛନ୍ତି, ଗୋଟେ ନୂଆ ଷ୍ଟାଇଲରେ ମାନେ ଭାବିଲି ମନରୁ କରିବା ପାଇଁ, ଆପଣମାନେ ଦେଖିବା ପାଇଁ। ଆଉ ଅଲରେଡ଼ି ଦେଖେଇଦେଲି ବି, ସକ୍ସେସ୍ ବି ହେଇଯାଇଛି। ଆଉ ଆପଣମାନେ ଏଇଭଳି ଟ୍ରାଏ କରନ୍ତୁ। ଆଉ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ନେକ୍ସଟ ଅପେକ୍ଷା କରିଥିବେ ଗୋଟେ ଭଲ ବ୍ରେକ୍। ଏବେ ମୁଁ ରଖୁଛି ସାଙ୍ଗମାନେ, ଆଉ ଭିଡ଼ିଓଟା ଏଇଠି ଶେଷ କରିଦେଉଛି। ଆଉ ଆପଣମାନେ ନିଶ୍ଚୟ ମତାମତ ଦେବେ, ଆପଣମାନଙ୍କ କମେଣ୍ଟକୁ ମୁଁ ଅପେକ୍ଷା କରିଥିବି। ଆଉ ପୁଣି ଆଉ ଗୋଟେ ବ୍ଲଗ୍ରେ ଦେଖିବା ପାଇଁ ନିଶ୍ଚୟ ଅପେକ୍ଷା କରିଥିବେ। ଆଉ ସାଙ୍ଗମାନେ, ନିଶ୍ଚୟ ଆପଣମାନେ ଦେଖିବେ। ମୁଁ ଏବେ ସାଙ୍ଗମାନେ ଏଇଠି ଶେଷ କରିଦେଉଛି ମୋ ଭିଡ଼ିଓଟାକୁ। ଆଉ ଯେଉଁମାନଙ୍କୁ ଭଲ ଲାଗିଲା ନିଶ୍ଚୟ ଦେଖିବେ। ଆଉ ଯେଉଁମାନେ ଖାଇବା ପାଇଁ ଚାହୁଁଛନ୍ତି, ମୋତେ କହିଥିଲି, ଆପଣମାନେ କେହି କମେଣ୍ଟ କରୁନାହାନ୍ତି କ'ଣ ଖାଇବାକୁ ଆସିବା ପାଇଁ। ଯେଉଁମାନେ ଖାଇବା କଥା ଆସନ୍ତୁ, ଯାଜପୁର ରୋଡ଼ରେ ମୁଁ ରହୁଛି। ନିଶ୍ଚୟ ମୋତେ କଲ୍ କରିବେ ଗୋଟେ ଦିନ ପୂର୍ବରୁ, କ'ଣ ଖାଇବେ ମୋତେ ନିଶ୍ଚୟ କହିବେ। ଥରେ ଟ୍ରାଏ କରି ଦେଖନ୍ତୁ, ମୁଁ ନିଶ୍ଚୟ ଆପଣମାନଙ୍କ ପାଇଁ ଭଲ ଭଲ ଖାଇବା କରିଥିବି। ଆପଣମାନେ ଆସି ଖାଇଯିବେ, ଦେଖିଯିବେ, ବହୁତ ଏନ୍ଜୟ କରିଯିବେ। ସାଙ୍ଗମାନେ, ଟାଟା, ବାଏ ବାଏ, ଏବେ ରଖୁଛି।